କଂଗ୍ରେସ ଏବେ ନୂଆ ପଇଁତରା ଆରମ୍ଭ କରିଛି। ପହଲଗାମ ଆକ୍ରମଣରେ ପାକିସ୍ତାନର ହାତ ନାହିଁ ବୋଲି ରୋକଠୋକ କହିଲାଣି। ଆଗରୁ ବୁଲେଇ ବଙ୍କେଇ କହୁଥିଲା, ଏବେ ସିଧାସଳଖ କହିଲାଣି ପହଲଗାମ ଆକ୍ରମଣରେ ପାକିସ୍ତାନର ହାତ ଅଛି ବୋଲି କ'ଣ ପ୍ରମାଣ? ଏହା କହି କଂଗ୍ରେସ ଦେଖାଇ ଦେଉଛି ଯେ ସେ ଭାରତର ନୁହେଁ, ପାକିସ୍ତାନର ପାଇଁ ରାଜନୀତି କରୁଛି। ତା ପାଇଁ ଭାରତ କୌଣସି ଗୁରୁତ୍ୱ ରଖୁନି, ଗୁରୁତ୍ୱ ରଖୁଛି ପାକିସ୍ତାନ। ଏହାକୁ ନେଇ ଏବେ ପ୍ରତିକ୍ରିୟା ବଢୁଛି। ପହଲଗାମ ଆକ୍ରମଣ ଓ ଅପରେସନ ସିନ୍ଦୁରକୁ ନେଇ ନାନା କଥା କହିଥିଲା କଂଗ୍ରେସ। ପ୍ରଥମେ ସେନା ଉପରେ ପ୍ରଶ୍ନ ଉଠାଇଥିଲେ, ତାପରେ ସଂସଦରେ ଆଲୋଚନା କଲେ। ଆଲୋଚନା କାଳରେ ଅପରେସନ ସିନ୍ଦୁରକୁ ତାମସା ବା ଫାର୍ସ କହିଲେ। ଏସବୁ ପରେ ମନ ଭରିଲାନି ଯେ କଂଗ୍ରେସର ନେତା ମଣିଶଙ୍କର ଆୟାର ସ୍ପଷ୍ଟ କହିଲେଣି ଯେ ପହଲଗାମ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତିକୁ ନେଇ କ'ଣ ପ୍ରମାଣ ଅଛି, ଯାହା ଏବେ କଂଗ୍ରେସକୁ ଭାରତୀୟ ଦଳ ନା ପାକିସ୍ତାନର ରାଜନୈତିକ ଦଳ ବୋଲି ପ୍ରଶ୍ନ ଉଠିଲାଣି। ଅପରେସନ ସିନ୍ଦୁରକୁ ନେଇ ନାନା କଥା ଉଠାଉଛି କଂଗ୍ରେସ, ଯାହା ଦେଖାଉଛି ପାକିସ୍ତାନ ଉପରେ କୌଣସି ଆକ୍ରମଣକୁ କଂଗ୍ରେସ ବରଦାସ୍ତ କରିପାରୁନାହିଁ।
थरूर और उनके लोग गए हों कि पाकिस्तान जिम्मेवार है। यूएन ने भी नहीं कहा कि पाकिस्तान जिम्मेवार है, अमेरिका ने नहीं कहा कि पाकिस्तान जिम्मेवार है। हम ही इकलौता है जो अपने छाती को पीटते हुए कहते हैं कि हाय हाय, पाकिस्तान है जिम्मेवार। कोई मानने को तैयार नहीं है। हम कोई सबूत नहीं पेश कर पा रहे हैं जिससे कि लोग मुतमैन हो कि हम जानते हैं कि कौन सी पाकिस्तानी एजेंसी है जिसने ये हरकत किया।
ସେଥିପାଇଁ ଅନେକ ସମୟରେ ରାହୁଲ ପାକିସ୍ତାନକୁ ବୁଲେଇ ବଙ୍କେଇ ସମର୍ଥନ କରୁଛନ୍ତି। ମାତ୍ର ମଣିଶଙ୍କର ଆୟାର ପାକିସ୍ତାନ ସପକ୍ଷରେ ଆଉ କିଛି ପାଦ ଲମ୍ଫ ମାରିଛନ୍ତି। ସେ କହିଛନ୍ତି, ଶଶି ଥରୁର ଓ ତାଙ୍କ ଟିମ୍ 38ଟି ଦେଶ ବୁଲିଥିଲେ। କୌଣସି ଦେଶ ମାନିବାକୁ ପ୍ରସ୍ତୁତ ହେଲେନି ଯେ ପାକିସ୍ତାନ ଏଭଳି କରିଛି। ଜାତିସଂଘ ବି ମାନୁନାହିଁ, ଆମେରିକା ବି ମାନୁନାହିଁ। ତାହେଲେ କ'ଣ ପ୍ରମାଣ ଅଛି ପାକିସ୍ତାନ କରିଛି? ଆମେ କାହାକୁ ବିଶ୍ୱାସ ଦେଇପାରୁନାହାନ୍ତି। ଏଭଳି ସ୍ଥିତିରେ ପାକିସ୍ତାନ ଉପରେ ଦୋଷ ଲଦିବା କେତେ ଦୂର ଠିକ୍? ଏହା କହି ମଣିଶଙ୍କର ଆୟାର ଭାରତକୁ କେବଳ ନ୍ୟୁନ କରିଛନ୍ତି ତାହା ନୁହେଁ, ସେ ଭାରତୀୟ କି ନୁହେଁ ସେ ନେଇ ପ୍ରଶ୍ନ ଉଠାଇବାକୁ ବି ବାଟ ଖୋଲି ଦେଇଛନ୍ତି। କଂଗ୍ରେସର ଏଭଳି କାର୍ଯ୍ୟକୁ ନେଇ ଏବେ ସବୁଠି ଛି ଛି ଆରମ୍ଭ ହୋଇଛି। ଦେଖାଯାଉ ବିଜେପି ଏହାର ଜବାବ ଦେଉଛି ନା ନୀରବ ରହୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।